ଓଡ଼ିଶା ସରକାରଙ୍କର ସବୁଠାରୁ ଭଲ ସନ୍ଧାନୀ ଅଫିସର ହେଲେ ଅରୁଣ ବୋଥ୍ରା। ଏଭଳି ସାର୍ଟିଫିକେଟ୍ ଯଦିଓ କେହି ଆଧିକାରିକ ଭାବେ ଦେଇନାହାନ୍ତି, କିନ୍ତୁ ବୋଥ୍ରାଙ୍କ ଅଘୋଷିତ ଘୋଷଣାରୁ ଲାଗେ ସେ ହିଁ ସବୁଠାରୁ ଶକ୍ତିଶାଳୀ ସନ୍ଧାନୀ। ଲଙ୍କା ଲେମ୍ବୁରୁ ମଧ୍ୟ ସେ ରେପ୍, ମର୍ଡର ଭଳି ସାଂଘାତିକ ଅପରାଧର ଦୋଷୀଙ୍କୁ ଧରି ପକାନ୍ତି। ନଜର ପକାନ୍ତୁ ଅରୁଣ ବୋଥ୍ରାଙ୍କ ଏହି ପୋଷ୍ଟ ଉପରେ। ନାଁ ନେଇନଥିଲେ ବି ସମ୍ଭବତଃ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା ବିଷୟରେ ସେ କହିଛନ୍ତି। ଏକ୍ସରେ ଲେଖିଛନ୍ତି, ଅନେକ ଥର ଏମିତି କିଛି ମାମଲା ସାମ୍ନାକୁ ଆସିଥାଏ, ଯାହାର ବଳିଷ୍ଠ ପ୍ରମାଣ ହାତରେ ଲାଗିଥାଏ, ହେଲେ ଏହାକୁ କୋର୍ଟରେ ଉପସ୍ଥାପନ କରାଯାଇ ପାରିନଥାଏ। ବୋଥ୍ରା କହିଛନ୍ତି, ମୁଁ ଏକ 5 ବର୍ଷର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ କରୁଥିଲି। ଏହି ଘଟଣାରେ ମୁଖ୍ୟ ସନ୍ଦିଗ୍ଧ ଥିଲା ଜଣେ ଅଳ୍ପ ବୟସର ପିଲା। ଗୋଟିଏ ଦିନ ଯାଞ୍ଚ କରିବା ପାଇଁ ମୁଁ ତା ଘରକୁ ଯାଇଥିଲି। ସେହି ସମୟରେ ଦେଖିବାକୁ ପାଇଲି, ପିଲାଟି ବେଡ୍ରେ ଶୋଇଛି ଏବଂ ତାର ମା ଘରୋଇ ଶୈଳୀରେ ତାର ମୁଣ୍ଡ ଉପରେ ଲେମ୍ବୁ ଓ ଲଙ୍କା ବୁଲାଉଥିଲେ। ଯେବେ ମୁଁ ଏହି ଘରୋଇ ଉପଚାର ବିଷୟରେ ପଚାରିଲି, ତାର ମା କହିଲେ ତାକୁ ଡରାଇବା ଭଳି ସ୍ୱପ୍ନ ଆସୁଛି, ଖରାପ ଆତ୍ମାକୁ ଦୂରେଇବା ପାଇଁ ଏହି ଦେଶୀ ଉପଚାର କରୁଛି। ମୁଁ ପଚାରିଲି, କେଉଁ ପ୍ରକାର ଖରାପ ଆତ୍ମା? ପିଲାଟିର ମା କହିଥିଲେ, ତାଙ୍କ ପୁଅ ସେ ମୃତ ଝିଅ ବିଷୟରେ ସ୍ୱପ୍ନ ଦେଖୁଥିଲା। ମୃତ ଝିଅଟି ସ୍ୱପ୍ନରେ ଆସି କିଛି କହେ ନାହିଁ, ବାସ୍ ତାକୁ କେବଳ ଦେଖି ଚାଲିଯାଏ। ଏହି ସ୍ୱପ୍ନ ଦେଖିବା ପରେ ଅଧରାତିରେ ପୁଅ ଝାଳ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଠିଯାଏ ଏବଂ ତାର ଶରୀର ଥରେ। ବୋଥ୍ରା ଲେଖିଛନ୍ତି, ମୁଁ ସେହିଦିନ ତଦନ୍ତ ନ କରି ଫେରିଆସିଲି। ମାତ୍ର ମୁଁ ଯାହା ଦେଖିଲି, ପିଲାଟିର ମାନସିକ ସ୍ଥିତିରେ ଏକ ସ୍ପଷ୍ଟ ଝଲକ ଥିଲା। ଏହି ଅପରାଧର ଏକ ଅଘୋଷିତ ସ୍ୱୀକାରୋକ୍ତି ଥିଲା। ଆମେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଲୁ। ଶେଷରେ ଫରେନ୍ସିକ୍ ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ପଲିଗ୍ରାଫ ଟେଷ୍ଟ ସମୟରେ ପିଲାଟି ଭାଙ୍ଗି ପଡ଼ିଲା ଏବଂ କାନ୍ଦିବାରେ ଲାଗିଲା, ଆଉ ସେ ନିଜର ଅପରାଧ ସ୍ୱୀକାର କରିଥିଲା। ତାର ସ୍ୱୀକାରୋକ୍ତି ସହ ଅନେକ ମହତ୍ତ୍ୱପୂର୍ଣ୍ଣ ଓ ଭୌତିକ ସାକ୍ଷ୍ୟ ପ୍ରମାଣ ଆଧାରରେ ସେ ଦୋଷୀ ସାବ୍ୟସ୍ତ ହେଲା। ଅଦାଲତ ତାକୁ ଦୁଷ୍କର୍ମ ଏବଂ ହତ୍ୟା ପାଇଁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିବା ବୋଥ୍ରା ଲେଖିଛନ୍ତି। ତେବେ ଏଥିରେ କୌଣସି ମାମଲାର ନାଁ ନେଇନଥିଲେ ମଧ୍ୟ ଅନେକ ଆଇନ ବିଶାରଦଙ୍କ କହିବା କଥା, ତଳ କୋର୍ଟ ବୋଥ୍ରାଙ୍କ ସନ୍ଧାନ ଓ ପ୍ରମାଣକୁ ଗ୍ରହଣ କରିଥିଲେ ବି ଉପର କୋର୍ଟରେ ଏହା ଖାରଜ ହୋଇଯାଇପାରେ। ତେବେ ବୋଥ୍ରାଙ୍କ ଏହି ଲଙ୍କା ଲେମ୍ବୁ ଥିଓରି ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ପୋଷ୍ଟ କରି ନିଜକୁ ସବୁଠାରୁ ବଡ଼ ସନ୍ଧାନୀ ବୋଲି ନିଜେ ବୋଥ୍ରା ସାର୍ଟିଫିକେଟ୍ ଦେବାକୁ ଚାହିଁଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।